ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜିର ମାଳିକା କଥାକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ମହାପୁରୁଷ ଛତିଆ ବଟରେ ଅନେକ ଲୀଳା କରିଦେଇ ଯାଇଛନ୍ତି ବା ଯାହାଙ୍କ ପାଇଁ ଛତିଆ ବଟ ପ୍ରସିଦ୍ଧି ଲାଭ କରିଛି, ସେ ହେଉଛନ୍ତି ଭକ୍ତ ହାଡ଼ିଦାସ ବା ସନ୍ଥ ହାଡ଼ିଦାସ। ଆଉ ଯେଉଁ ହାଡ଼ିଦାସଙ୍କ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ଛାଡ଼ି ଛତିଆ ବଟକୁ ଆସିବେ, କାହିଁକି ନା ହାଡ଼ିଆ କମାର ରହିଛି ଯାଇ ପ୍ରଭୁଙ୍କ ବାଟକୁ ଆସିବା ପାଇଁ, ପ୍ରଭୁ ଆସିବା ପାଇଁ କି ହାଡ଼ିଆ କମାର ଚାହିଁଛନ୍ତି। ତ ମହାପୁରୁଷ ମଧ୍ୟ ଲେଖିଛନ୍ତି, ଛତିଆ ଶ୍ରୀକ୍ଷେତ୍ର ହେବ ମହାକୈବଲ୍ୟ, ହାଟ ବସିବଲ ଯାଇ ଫୁଲ, ପୁଣି ଅନନ୍ତ ଯୁଗ ଆସିବ। ସେ ହାଡ଼ିଦାସ ଆଗତ ଭବିଷ୍ୟତ ମାଳିକାର କଥା କ'ଣ କହିଛନ୍ତି? ମହାପୁରୁଷ ଲେଖିଛନ୍ତି, ଗୁରୁ ମହାତ୍ମା ହାଡ଼ିଦାସ ଅନେକ ଶିଷ୍ୟମାନଙ୍କୁ ନିଜର ଆଗତ ଦ୍ରଷ୍ଟା କିଭଳି ଭାବରେ ପଞ୍ଚସଖାମାନେ ଥିଲେ ସେ କଥାକୁ କହିବା ସହିତ ନିଜର ଭବିଷ୍ୟବାଣୀ ମଧ୍ୟ କରିଛନ୍ତି। ମହାପୁରୁଷ କ'ଣ ଲେଖିଛନ୍ତି? କହିଲେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ଗଣ୍ଠି କଥା ମାନ କହୁଛି ତୋତେ, ଗୁପ୍ତ କଲୀଳା ଅଟେ କେ ମନ୍ତେ, ଗୁରୁ ନ ମାନି ଯେ ଗର୍ବ କରିବେ, ଗେରସ୍ତ ଛାଡ଼ି ଅନ୍ୟତ୍ର ଯିବେ। କହିଲେ କଳିଯୁଗରେ ଗୁରୁ ନ ମାନିକି ଅନେକ ଲୋକ ଗର୍ବ କରିବେ। ଯାହାକୁ ପଚାରିବ ତ ଗୁରୁ କିଏ, ଗୁରୁଙ୍କର ପରିଚୟ ମଧ୍ୟ ଦେବେନି ଲୋକମାନେ। ତ ଗେରସ୍ତ ଛାଡ଼ି ଅନ୍ୟତ୍ର ଯିବେ, ନିଜ ସ୍ୱାମୀକୁ ଛାଡ଼ି ପରପୁରୁଷରେ ରତ ହେବେ ନାରୀମାନେ, ଅନ୍ୟ ଆଡ଼େ ଯିବେ। କହିଲେ ଗୁଣୀଜନ କହି ଅସତେ ଥିବେ, ଗରଳ ବିଷ ବିଶ୍ୱାସେ ଦେବେ। ଗୁଣୀଜନ ମାନେ, ଗୁଣୀ ଜ୍ଞାନୀ ମାନେ ମଧ୍ୟ ଅସତ୍ୟ ଭାସୁଥିବେ, ଆଉ ତ ସହିତ ଗରଳ ବିଷ ବିଶ୍ୱାସ ଦେବେ। ଗରଳ ବିଷ ଅର୍ଥାତ୍ ହଳାହଳ ବିଷ, ଯେଉଁଭଳି ଭାବରେ କଥାରେ ବିଷ, ବଚନରେ ବିଷ, ବିଶ୍ୱାସରେ ବିଷ ଭରିଦେବେ। କାହିଁକି ନା ଆଗରୁ ଆପଣ ଜାଣିଛନ୍ତି ସମୟ ଥିଲା ଯେଉଁ ସମୟରେ ମନ୍ତ୍ର ଥିଲା, ଯନ୍ତ୍ର ଥିଲା। ଏବେ ଗୋଟିଏ ଯନ୍ତ୍ର, ତା ହେଉଛି ଷଡ଼ଯନ୍ତ୍ର। ଅନ୍ୟ ପାଇଁ ସବୁବେଳେ ଷଡ଼ଯନ୍ତ୍ର ହିଁ ଲୋକମାନେ କରିଚାଲିଛନ୍ତି। ଭକ୍ତବନ୍ଧୁ, ମହାପୁରୁଷ କହୁଛନ୍ତି ଗୁଣୀଜନମାନେ ମଧ୍ୟ ଅସତ୍ୟ କହିବେ। ବିଶ୍ୱାସ କିଭଳି ଭାବରେ ତୁଟି ଯାଉଛି ଆପଣ ଜାଣିଛନ୍ତି। ମଣିଷ ପ୍ରଥମେ ମଣିଷ ମଣିଷକୁ ବିଶ୍ୱାସ କରୁଥିଲା। ସାନ ଯା ଯୁଆଡ଼େ ଯାଉଥିଲା, ବଡ଼ ଯାକୁ ଚାବି ଘରର ଧରେଇ ଦେଇ ଯାଉଥିଲା। ବଡ଼ ଯା ଯୁଆଡ଼େ ଯାଉଥିଲା, ସାନ ଯାକୁ ଚାବି ଧରଉଥିଲା। ଏବେ କ'ଣ ସେ ସମୟ ଅଛି? ମଣିଷ ବିଶ୍ୱାସ ଅନ୍ୟ ଉପରେ ଥିଲା, ଏମିତି କବାଟ ଲଗାଉନଥିଲା, କହୁଥିଲା ମୋ ଘରେ କ'ଣ ଚୋର ପଶି ଯାଉଛନ୍ତି। ପୁଣି କବାଟ ଲଗେଇଲା, ଅନ୍ୟ ଉପରେ ବିଶ୍ୱାସ ତୁଟିଲା। ତାପରେ କବାଟ ଉପରେ ବିଶ୍ୱାସ ନାହିଁ, କୋଲପ ପକେଇଲା, କୋଲପ ଉପରେ ବିଶ୍ୱାସ ନାହିଁ, ବଡ଼ ଗ୍ରିଲ୍ ଲଗେଇଲା, ଗ୍ରିଲ୍ ଉପରେ ବିଶ୍ୱାସ ନାହିଁ, ସିକ୍ୟୁରିଟି ରଖିଲା, ସିକ୍ୟୁରିଟି ଉପରେ ବିଶ୍ୱାସ ନାହିଁ, ଏବେ CCTV ଲଗେଇଲାଣି। ମହାପୁରୁଷ କହୁଛନ୍ତି ଗରଳ ବିଶ୍ୱାସ ଦେବେ। ଆଉ ବିଶ୍ୱାସ ଘାତକ ଲୋକଙ୍କୁ ମଧ୍ୟ, ଯିଏ ବିଶ୍ୱାସରେ ବିଷ ଦେଉଛି ତାକୁ ମଧ୍ୟ ଧନ୍ୟବାଦ ଦେବା କଥା। କାହିଁକି ଆପଣମାନେ କହିବେ? କାହିଁକି ନା ସେ ବିଶ୍ୱାସରେ ବିଷ ଦେଉନାହିଁ ଯେ, ବରଂ ଆମକୁ ଚେତାବନୀ ଦେଉଛି ସବୁ ଲୋକଙ୍କ ଉପରେ ବିଶ୍ୱାସ କରିବା କଥା ନୁହେଁ। ଅନ୍ୟମାନେ ମଧ୍ୟ ଭରସା ତୁଟେଇବାର ମାହିର, ତେଣୁ ଦେଖି ଚାହିଁ ବିଶ୍ୱାସ କରନ୍ତୁ, ଅନ୍ଧ ଭଳି ବିଶ୍ୱାସ କାହା ଉପରେ କରନ୍ତୁ ନାହିଁ। ତ ସେଥିପାଇଁ ଯିଏ ବିଶ୍ୱାସ ତୁଟେଇଲା ତାକୁ ଧନ୍ୟବାଦ ଦିଅନ୍ତୁ, ମଣିଷକୁ ଚିହ୍ନେଇ ଦେଉଛି ସେ। ତ ମହାପୁରୁଷ କହିଲେ ଘୋର ଅନ୍ଧକାର ହୋଇବ ମହି, ଘରେ ନ ରହିବେ ମଣିଷ କେହି। ଆଗକୁ କେହି ମଣିଷ ଘରେ ରହିବେନି ଭକ୍ତବନ୍ଧୁ, ଘୋର ଅନ୍ଧକାର ପାଲଟିଯିବ। କହିଲେ ଘୁମାରୋଗ ଲୋକମାନଙ୍କୁ ହେବ, ଆୟୁଷ ଥାଇ ଯେ ସେହି ମରିବ। ଆଗକୁ ଆସୁଛି ଘୁମାରୋଗ, ଏ କରୋନା ହେଉଛି ତାର ଟାଇଟେଲ ଥିଲା, ଅନେକ ଲୋକ ମଲେ। ତେଣୁ ଆଗକୁ ଆସୁଛି ଘୁମାରୋଗ, ଲୋକମାନଙ୍କୁ ହେବ, ଆୟୁଷ ଥାଇ ଲୋକମାନେ ଅନେକ ମରିବେ। କହିଲେ ଘଟକୁ ଭେଦିଲେ ପାଇବୁ ତତ୍ତ୍ୱ, ଘଟରୁ ପୁରୁଷ ଅଟେ କେ ମନ୍ତ, ଘଟର କୀର୍ତ୍ତନ ଶୁଣି ପାରିଲେ, ଘଟେ ପିତା ମାତା ଦେଖିବୁ ଭଲେ। ଏଇ ଘଟ ଭିତରେ ସବୁ କିଛି ଅଛି, ଘଟରେ ଆମ୍ଭେମାନେ ସବୁ କିଛି ପାଇ, ଏ ଦେହ ଥିଲେ ସର୍ବେ ପାଇ, ଜଳ ଯଶନେ ଚନ୍ଦ୍ର ଛାଇ। ଭକ୍ତବନ୍ଧୁ, ମାଳିକାର କଥା ଆଗକୁ ଘୁମା ରୋଗ ସହିତ ଅନେକ ରୋଗ ମଧ୍ୟ ଆସୁଛି। ଆଉ ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ଚଡ଼କ ପଡ଼ିବ ଗାଁ ଗାଁରେ, ଚଡ଼କେ ମଡ଼କ ଘଡ଼ଘଡ଼ିରେ, 13 ଦିନ ପାଇଁ ଛତିଆ ପୁରୀ, ଛତିଆରେ ଭକ୍ତ କରିବେ ହୁରି। ଅନେକ ଭକ୍ତମାନେ ଛତିଆରେ ହୁରି ପଡ଼ିବ, ଆଉ ଛତିଆରେ ଅନେକ ଭକ୍ତମାନେ ଜନ୍ମ ନେବେ। ମହାପୁରୁଷ ଯାହା ଲେଖିଛନ୍ତି ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହେବ। ଭକ୍ତବନ୍ଧୁ, ଆଗକୁ ଆସୁଛି ଘୁମା ରୋଗ ସହିତ ଗାଁ ଗାଁରେ ଘଡ଼ଘଡ଼ି ପଡ଼ି ଅନେକ ଲୋକମାନେ ମୃତ୍ୟୁବରଣ କରିବେ। ଆଉ ପୁନଶ୍ଚ ଘୋର ଅନ୍ଧକାର ମହି ହେବା ସହିତ ଘରେ କେହି ମଣିଷ ରହିବେନି। ଭକ୍ତବନ୍ଧୁ, ମାଳିକା କେତେ ସତ କେତେ ମିଛ ସମୟ କହିବ, କିନ୍ତୁ ମହାପୁରୁଷଙ୍କ ବାକ୍ୟ କେବେ ମିଥ୍ୟା ନୁହେଁ ବୋଲି ଆମେ ପ୍ରମାଣ ପାଇଥିଲେ। ଏବେ ହାଡ଼ିଦାସଙ୍କର ମାଳିକା ଆମ୍ଭେମାନେ ସମୟ ଆସିବ। ଅନେକ କହୁଛନ୍ତି ମାଳିକା ହୋଇସାରିଲା ପରେ ବକ୍ତାମାନେ କହୁଛନ୍ତି, ବିଲକୁଲ ତାହା ନୁହେଁ, ଆଗୁଆ କହିଲୁ, କାହିଁକି ନା ଘୁମା ରୋଗ ଏବେ ପର୍ଯ୍ୟନ୍ତ ଆସିନି। ଗାଁ ଗାଁରେ ଘଡ଼ଘଡ଼ି ପଡ଼ି ମୃତ୍ୟୁବରଣ କରୁନାହାନ୍ତି ଲୋକମାନେ। କିଏ ଗହୀରକୁ ଗଲା ମୃତ୍ୟୁବରଣ କରୁଛି, କିନ୍ତୁ ଏମିତି ହବ ଘରେ ଘରେ ଘଡ଼ଘଡ଼ି ପଡ଼ିବ, ଅନେକ ଲୋକମାନେ ମୃତ୍ୟୁବରଣ କରିବେ, ଆଉ ମଣିଷ କେହି ଘରେ ରହିବନି। ଦେଖିବା ସମୟ କହିବ, କିନ୍ତୁ ଆଗୁଆ କହିଲୁ, ଆପଣ ଲେଖିକି ରଖ, ଏ କଥା ଆମର ନୁହଁ ବରଂ ହାଡ଼ିଦାସ ମହାପୁରୁଷଙ୍କର। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।